ଆପଣ ଜଣେ ହେଭି ୱେଟ୍ ନେତାଙ୍କ ସହିତ ଲଢ଼ୁଛନ୍ତି, ଯେ ବିଗତ ଦିନର ମନ୍ତ୍ରୀ ଏବଂ ତାଙ୍କର ଦବଦବା ସମ୍ପୂର୍ଣ୍ଣ ଭାବରେ ସେଇ ନିର୍ବାଚନ ମଣ୍ଡଳୀ ଅଛି ଯେଉଁଠି ଆପଣ ନିର୍ବାଚନ ଲଢ଼ୁଛନ୍ତି। କ'ଣ ରହିବ ରଣାଙ୍ଗନର, କ'ଣ ରଣନୀତି ରହିବ ଯେ ଆପଣ ଗୋଟେ ହେଭି ୱେଟ୍ ନେତାକୁ ଯେମିତି ପରାସ୍ତ କରିବେ ଆଉ ଆପଣ କାଲି ସକାଳେ ଆସେମ୍ବଲିରେ ଠିଆ ହେବେ?
ହେଭିୱେଟ୍ ନେତାମାନେ, ଘସିପୁରା ଲୋକମାନେ ବୁଝିଲେଣି ଯେ ହେଭିୱେଟ୍ ନେତାମାନେ ଗୁଣ୍ଡାଗର୍ଦିରେ ହେଭିୱେଟ୍, ଖଣି ଚୋରିରେ ହେଭିୱେଟ୍। ତଥାକଥିତ ହେଭିୱେଟ୍ ନେତା 20 20 ବର୍ଷ ଧରି ଶାସନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଆଜି ଅବହେଳିତ। ଏଠି ଖଣି ଖାଦାନ ଭର ଥିଲେ ସୁଦ୍ଧା ଗୋଟିଏ ହେଲେ ଷ୍ଟିଲ୍ ପ୍ଲାଣ୍ଟ ହେଇପାରିଲା ନାହିଁ। ଲୋକମାନେ ଏ କଥାକୁ ବୁଝି ସାରିଲେଣି। ତେଣୁ ଏବଂ ନିରଞ୍ଜନ ବାବୁ ଯେଉଁ ଏବେ ପ୍ରାର୍ଥୀ ହେଇଛନ୍ତି, ତାଙ୍କର 2009ରୁ 2019 ମସିହା ପର୍ଯ୍ୟନ୍ତ ତାଙ୍କର କୌଣସି ଲୋକ ସମ୍ପର୍କ ଏରିଆରେ ନାହିଁ। ସିଏ ଭୁବନେଶ୍ୱରରେ ହେଭିୱେଟ୍ ନେତା, ଓଡ଼ିଶାରେ ହେଭିୱେଟ୍ ନେତା, କିନ୍ତୁ ଗରିବ ଘସିପୁରା ଲୋକଙ୍କ ପାଇଁ ସେ ହେଭିୱେଟ୍ ନେତା ନୁହନ୍ତି। ଏ କଥାକୁ ଲୋକମାନେ ଭଲ ଭାବରେ ବୁଝିସାରିଲେଣି। ତେଣୁ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକପ୍ରିୟତା, ଅମିତ ଶାହଙ୍କର ଯେଉଁ ଭାରତବର୍ଷର ଯେଉଁ ଯୋଜନା ଅଛି 2019 ପାଇଁ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ବିପୁଳ ସଂଖ୍ୟାରେ ପ୍ରାର୍ଥୀମାନଙ୍କୁ ନିଶ୍ଚିତ ଭାବରେ ଲୋକମାନେ ସମର୍ଥନ ଦେଇ ଜୟଯୁକ୍ତ କରିବେ।
ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି 65% ୟୁଥ୍ ଅଛନ୍ତି ଦେଶରେ, କିନ୍ତୁ ଦୁଃଖର ବିଷୟ ଆଜିକା ଡେଟ୍ରେ ପାର୍ଲିଆମେଣ୍ଟରେ ଜଣେ ବି ୟୁଥ୍ ନାହାନ୍ତି କି ଓଡ଼ିଶା ଆସେମ୍ବଲିରେ 147 ବିଧାୟକ ଭିତରେ ବି ଗୋଟେ ୟୁଥ୍ ନାହାନ୍ତି। ୟୁଥ୍ର ରିପ୍ରେଜେଣ୍ଟେଟିଭ୍ ହିସାବରେ ଆସନ୍ତାକାଲି ସକାଳେ ଯଦି ଆପଣ ଜିତନ୍ତି ଏବଂ ବିଜୟ ଲାଭ କରି ସେଇ ଆସେମ୍ବଲିକୁ ଯାଆନ୍ତି, ତ ୟୁଥ୍ମାନଙ୍କ ପାଇଁ ଆପଣଙ୍କର ସ୍ପେଶାଲ କ'ଣ ରହିବ?
ଆପଣ ଦେଖନ୍ତୁ, ଆଲୋକ ଭାଇ ଜଣେ ୟୁଥ୍, ମୁଁ ଜଣେ ୟୁଥ୍, ଆଉ ଧନୁ ଜୟ ସିଧୁ ଜଣେ ୟୁଥ୍। ଆମ ଜିଲ୍ଲାରେ ତିନି ଜଣ ୟୁଥ୍କୁ ସୁଯୋଗ ଦେଇଛନ୍ତି।
ଆମେ କ'ଣ ବୁଢ଼ା ହେଇଗଲୁଣି?
ନା, ମୁଁ ଅନନ୍ତ ଭାଇ ଜଣେ ୟୁଥ୍। ସାରା ଓଡ଼ିଶାରେ ବର୍ତ୍ତମାନ ୟୁଥ୍ ବାଲାଙ୍କୁ ବିଜେପି ବହୁତ ସୁଯୋଗ ଦେଇଛି। ନିଶ୍ଚିତ ଭାବରେ ୟୁଥ୍ ବାଲା ସୁଯୋଗ ଦେଇଛି। ଧର୍ମେନ୍ଦ୍ର ପ୍ରଧାନ ଜଣେ ୟୁଥ୍, ଆଉ ଭବିଷ୍ୟତର ମୁଖ୍ୟମନ୍ତ୍ରୀ, ଏବଂ ତାଙ୍କରି ଯୋଜନାରେ ନିଶ୍ଚିତ ଭାବରେ ଓଡ଼ିଶାର ଯୁବକମାନଙ୍କ ପାଇଁ 65% ଯୁବକ ଅଛନ୍ତି, ତାଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଟେକଓଭର କରିବ।
ମୋଦି ଗୋଟିଏ ଚେହେରା ହେବେ ନା ପୃଥ୍ୱୀରାଜ କୁଅଁର ଆଉ ଗୋଟେ ଚେହେରା ହେଇ ଠିଆ ହେବେ?
ଏଠି ମୋଦି ଗୋଟିଏ ଚେହେରା। ମୋଦିଙ୍କ ନାଁରେ ସବୁ ଆମେ ପାର ହେବୁ। ମୋଦି ହେଉଛନ୍ତି ଭାରତବର୍ଷର ସବୁ, ଲୋକମାନେ ତାଙ୍କର ସବୁ।
ତେବେ ରାଜ୍ୟ ନେତା?
ମୋଦି, ଆମର ମୋଦି ସବୁ। ରାଜ୍ୟ କୁହନ୍ତୁ, ଜିଲ୍ଲା କୁହନ୍ତୁ, ଏକମାତ୍ର ନେତା ଆମର ମୋଦି।
ଘସିପୁରାର ଅଧିବାସୀଙ୍କ ପାଇଁ କ'ଣ ରହିବ ପୃଥ୍ୱୀରାଜ କୁଅଁରଙ୍କର ପ୍ରତିଶ୍ରୁତି?
ଘସିପୁରା ଲୋକଙ୍କ ପାଇଁ ଏହା ପ୍ରତିଶ୍ରୁତି, ଯେଉଁ ଭାଇଚାରା ପ୍ରତିଷ୍ଠା ହେବ, ଯେଉଁ ଗୁଣ୍ଡାଗର୍ଦି ଚାଲିଛି ତାର ବିଲୋପ ହେବ ଏବଂ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଜନହିତକର ଯୋଜନା ସବୁ ପଠାଉଛନ୍ତି, ଠିକ୍ ସେ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଏଇଟା ହେଲା ପ୍ରଥମ ମୁଦ୍ଦା।
ତେବେ ଘସିପୁରା ନିର୍ବାଚନ ମଣ୍ଡଳୀରେ ଯେଉଁ ଆପଣ କହୁଛନ୍ତି ଗୁଣ୍ଡାଗର୍ଦି ଚାଲିଛି ଏବଂ ଗୁଣ୍ଡାଗର୍ଦିକୁ ଦବେଇବା ପାଇଁ ହେଲେ ଆଉ ଗୋଟେ ଗୁଣ୍ଡାଗର୍ଦିର ରାଜ ଦରକାର, ଆପଣ କ'ଣ ସେଇ ପଥକୁ ବାଛି ନେବେ?
ନା, ଜମା ନୁହେଁ।
ତେବେ କିପରି ତାର ସମାଧାନ କରିବେ?
ଅହିଂସାରେ ଆମେ ଗୁଣ୍ଡାଗର୍ଦିକି ବନ୍ଦ କରିବୁ। ଅହିଂସାରେ ଗୁଣ୍ଡାଗର୍ଦି ବନ୍ଦ କରିବୁ ଏବଂ 2019 ପରେ କ୍ଷମତା ଦଖଲ ପରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଘସିପୁରା ଅଞ୍ଚଳ ଯେଉଁ ଅରାଜକତା ଚାଲିଛି, ନିଶ୍ଚିତ ସବୁ କେସ୍ ଗୁଡ଼ା, ସେ ମାନସରାମ ହତ୍ୟାକାଣ୍ଡ କତୁରୁ ଆଜି ପର୍ଯ୍ୟନ୍ତ ଯେତେ ହତ୍ୟାକାରୀ ଏଠି ନିଜର ଜୀବନ ହାରିଛନ୍ତି, ସମସ୍ତଙ୍କର ସିବିଆଇ ଇନକ୍ୱାରି କରେଇକି ଦୋଷୀକି କାଠଗଡ଼ାରେ ପୁରେଇବେ।
ଏ ମୋଦିଙ୍କର ସମସ୍ତ ଯୋଜନା ଆଜି ଯାହା ଭାରତବର୍ଷରେ ହେଇଛି, ତା ସବୁ ଲଙ୍ଗଜିଭିଟି ଯୋଜନା, ସେତେ ଶୀଘ୍ର ଫଳପ୍ରଦ ନୁହେଁ, ଟାଇମ୍ ଲାଗିବ। କିନ୍ତୁ ଆପଣ ଭାବୁଛନ୍ତି କି ଯେ ମୋଦିଙ୍କର ଯେଉଁ ଲଙ୍ଗଜିଭିଟି ଯୋଜନାରେ ଆପଣ ସୁଫଳ ଘସିପୁରାବାସୀଙ୍କୁ ଦେଇପାରିବେ?
ନିଶ୍ଚିତ ଭାବରେ ପୂର୍ବ ଭାରତର ବିକାଶ, ଓଡ଼ିଶାର ବିକାଶ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମୁଦ୍ଦା। ପୂର୍ବ ଭାରତର ବିକାଶ ବିନା ଭାରତର ବିକାଶ ଅସମ୍ଭବ। ସେ ଗୋଟିଏ ନାରା ପ୍ରଧାନମନ୍ତ୍ରୀଙ୍କର, ଭାରତର ବିକାଶ ହେଲେ ପୂର୍ବ ଭାରତର ବିକାଶ। ସେଇଟା ଓଡ଼ିଶା ପୂର୍ବ ଭାରତରେ ଯାଉଛି। ନିଶ୍ଚିତ ଭାବରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ ଆମେ ଶାନ୍ତିରେ ନିଦ୍ରାରେ ଶୋଇପଡ଼ୁଛନ୍ତି। ଭାରତର ସମ୍ମାନ ଅକ୍ଷୁଣ୍ଣ ରଖିଛନ୍ତି ସାରା ପୃଥିବୀରେ ଏବଂ ଆଗାମୀ ଦିନରେ ମଧ୍ୟ ଆଜି ଭାରତ ପ୍ରଥମ ପୃଥିବୀରେ ପଞ୍ଚମ ବୃହତ୍ତମ ଶକ୍ତି, ଆଗାମୀ ଦିନରେ ଦ୍ୱିତୀୟ ବୃହତ୍ତମ ଶକ୍ତିର, ଚତୁର୍ଥ ଅଛି, ଦ୍ୱିତୀୟ ଭାବେ ଉଭା ହେବ ନିଶ୍ଚିତ ଭାବେ।
ତେବେ ବାସ୍ତବିକରେ କହିବାକୁ ଗଲେ ବିଜେପିର ପ୍ରାର୍ଥୀ, ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ଦଳର ପ୍ରାର୍ଥୀ ପୃଥ୍ୱୀରାଜ କୁଅଁରଙ୍କ କହିବା ଅନୁସାରେ ଯେ ପୂର୍ବ ଭାରତର ବିକାଶ ଦେଶର ବିକାଶ ଆଉ ରାଷ୍ଟ୍ରୀୟ ସୁରକ୍ଷା ପ୍ରତି ମୋଦି ଯେପରି ଷ୍ଟେପ୍ ନେଇଛନ୍ତି, ତାହା ବୋଧେ ଅକ୍ଷୁଣ୍ଣ ଷ୍ଟେପ୍। ଆଉ ସେଇ ନାରା, ସେଇ ଗୋଟିଏ ଚେହେରା ଯେ ମୋଦିଙ୍କ ନାରାକୁ, ମୋଦିଙ୍କର ଫେସ୍କୁ ସ୍ୱୟଂ ପୃଥ୍ୱୀରାଜ କୁଅଁର ନୁହେଁ, ସମ୍ପୂର୍ଣ୍ଣ ଭାବରେ ବିଜେପିର ଯେତିକ ରିପ୍ରେଜେଣ୍ଟେଟିଭ୍ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ରଣାଙ୍ଗନକୁ ଓହ୍ଲାଇଛନ୍ତି ରଣନୀତି ନେଇକି, ତାହା ଗୋଟିଏ ଚେହେରାରେ କାମ କରିବ, ସେ ହେଉଛନ୍ତି ଜୟ ମୋଦି। ଏଇ ମୋଦିର ନାରାକୁ ନେଇ ଆଜି ସମ୍ପୂର୍ଣ୍ଣ ଭାବରେ ବିଜେପି ଏବଂ ତାଙ୍କର ଆଶାୟୀ ପ୍ରାର୍ଥୀମାନେ ଏବଂ ଆଶାୟୀ ପ୍ରତିନିଧିମାନେ କାଲି ସକାଳେ ଓଡ଼ିଶାକୁ ଜିତିବେ ବୋଲି ଆଶା ରଖିଛନ୍ତି।